ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 15 ତାରିଖ ଡିସେମ୍ବର ମାସ 2021 ମସିହା ବୁଧବାର। ଆଜି ଚନ୍ଦ୍ରମା ଅଛନ୍ତି ଦ୍ୱିଜା ମେଷରେ ଏବଂ ମେଷ ରାଶିରେ ଅଛନ୍ତି। ନକ୍ଷତ୍ର ହେଉଛି ଦ୍ୱିଜା ମେଷ। ତିଥି ହେଉଛି ଦ୍ୱାଦଶୀ, ରାତି 2:01 ପରେ ଆସିବ ତ୍ରୟୋଦଶୀ। ଆଜିର ରାହୁକାଳର ସମୟ ହେଉଛି 11:41ରୁ 1 ପର୍ଯ୍ୟନ୍ତ। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିବେନି। ଏହି ରାହୁକାଳ ସମୟରେ କେବଳ ରାହୁ ଓ କେତୁଙ୍କର ମନ୍ତ୍ର ଜପ କରିବା ଏହା ଶୁଭ ରହିଥାଏ। ଶୁଭ ସମୟ ଯଦି ଦେଖିବା, ଆଜିର ଶୁଭ ସମୟ ହେଉଛି 7ଟାରୁ 7:43 ପର୍ଯ୍ୟନ୍ତ ଇଏ ଶୁଭ ସମୟ ରହିଛି। 1:29ରୁ 3:40 ଏ ମଧ୍ୟ ଶୁଭ ସମୟ ରହିଛି। ଆଜି ହେଉଛି କର୍କଟ ରାଶିର ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ପୋଇ ଏବଂ ମସୁର ଡାଲି ଯଦି ଆଜି ଆପଣ ଆଭଏଡ଼ କରିନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ଆଜି ହେଉଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ପାଇଁ ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏତେ ଥିଲା ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶି ବିଷୟରେ, କିନ୍ତୁ ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ଖୁସି ଅନୁଭବ କରିବେ ମାଙ୍କୁ ପାଖରେ ପାଇ। ଯଦି ମା ଆପଣଙ୍କର ବହୁତ ଦୂରରେ ଥିଲେ, ମାଙ୍କୁ ଖୁସିରେ ପାଇ ଆଜି ଭାବ ବିହ୍ୱଳ ହେଇଯିବେ। ଖୁସି ଆପଣଙ୍କୁ ବହୁତ ମିଳିବ। ପୁରୁଣା ସାଙ୍ଗସାଥିମାନଙ୍କ ସହିତ ଆପଣଙ୍କର ସୁନ୍ଦର ସମୟ କଟିବ। ବହୁତ କିଛି ପରିବର୍ତ୍ତନ ଆସିବ। ଆପଣଙ୍କର ଭୂମି ସମ୍ବନ୍ଧୀୟ କାର୍ଯ୍ୟ ଯଦି ଆପଣ କରୁଥିଲେ, ସେ ଜାଗାରେ ଆପଣଙ୍କର କିଛି ଅର୍ଥ ପେଣ୍ଡିଂ ଥିଲା, କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ୁନଥିଲା, ଏ କ୍ଷେତ୍ରରେ ଆଜି ଆପଣ ଲାଭବାନ ରହିବେ। ମନ ଆପଣଙ୍କର ବହୁତ ଖୁସି ରହିବ। ଚାହୁଁଥିଲେ ଏକ ଜାଗାକୁ ଆପଣ ସ୍ଥାନ ପରିବର୍ତ୍ତନ କରିବା ପାଇଁ, ଇଏ ମଧ୍ୟ ନିହାତି ଭାବରେ ମିଳିବ। ମାଙ୍କ ଦ୍ୱାରା ଆଜି ଆପଣଙ୍କର ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। କିଛି ପରିବେଶର ପରିବର୍ତ୍ତନ ଆସିପାରେ। ଆପଣଙ୍କର ବିଜନେସରେ ଉନ୍ନତି ଆସିବ। ଆପଣ ଯଦି ଟ୍ରାନ୍ସପୋର୍ଟ ବିଜନେସ୍ ଥିଲା ଆପଣଙ୍କର, ବିଶେଷ ଭାବରେ ଏ କ୍ଷେତ୍ରରେ ଆପଣଙ୍କୁ ନୂଆ କାର୍ଯ୍ୟ ମିଳିବ, ଅର୍ଥ ମିଳିବ, ଲୋକ ସମ୍ପର୍କ ମିଳିବ, ବହୁତ ଷ୍ଟ୍ରଙ୍ଗ ହେଇଯିବ ଏ ବିଜନେସ୍ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଘିଅର ଦୀପ ଅର୍ପଣ କରନ୍ତୁ ଏବଂ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କଥାବାର୍ତ୍ତା ଭାଇ ଭଉଣୀଙ୍କ ସହିତ ଠିକ୍ ଭାଗ ରଖନ୍ତୁ। ଭାତୃ ବିବାଦ ଦେଖାଦେବାର ସମ୍ଭାବନା ରହିଛି। ବିଶେଷ ଭାବରେ ସାନ ଭାଇଙ୍କ ସହିତ କୌଣସି ଜିନିଷରେ ବ୍ୟତିକ୍ରମ ଦେଖାଦେଇପାରେ, ମାନେ ଆପଣଙ୍କର ଜିନିଷ କିଛି ହଜିଯିବ। ଆପଣ ମିଟିଂ କିଛି ଆରେଞ୍ଜ କରିବେ କି ଯଦି ଜଣେ ଆସିବ ଆଉ ଜଣେ ଆସିବନି, ଆପଣ ଅର୍ଥ ଖର୍ଚ୍ଚ କରିଥିବେ, ସମୟ ବି ଦେଇଥିବେ, ସେ ଜାଗାରେ ଆପଣଙ୍କୁ ଲସ୍। ସବୁ ଭାବି ଚିନ୍ତି ଡିସିସନ୍ ନିଅନ୍ତୁ, କାର୍ଯ୍ୟ ଯେମିତି ଠିକ୍ ଭାବରେ ହେବ। ଯଦି ଏମିତି ଖାମଖିଆଲିରେ କିଛି କରିଦେଉଛନ୍ତି, ଏହା ଆପଣଙ୍କ ପାଇଁ ସମସ୍ୟାରେ ପକାଇବ। କୌଣସି କ୍ଷେତ୍ରରୁ ଆଜି କିଛି ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଆପଣଙ୍କର ସମ୍ମାନ ହାନି ହେବାର ଯୋଗ ରହିଛି। ଆଗତୁରା ମତ ଦିଅନ୍ତୁ ନାହିଁ। ଉଦ୍ଭଟ ଚିନ୍ତା, କ୍ରୋଧକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ। ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାର ସମ୍ପର୍କ, ମାନେ କାହାକୁ ବିଶ୍ୱାସ କରି କିଛି କହିଦେବା, ଅତି ଗୋଟେ ଝଲକରେ ନିଜର କରିନେବା, ସେମିତି ଆଜି କରନ୍ତୁ ନାହିଁ। ଏହା ଆପଣଙ୍କୁ ଲସ୍ରେ ପକାଇବ। ସତର୍କତାର ସହିତ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ଶିବଲିଙ୍ଗରେ କଞ୍ଚା କ୍ଷୀରର ସହିତ ଅରୁଆ ଚାଉଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଲାଭବାନ ତ ବହୁତ ରହିବେ, ମନ ଖୁସି ରହିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, ଭଲ ପାଇବା ମିଳିବ। ମିଡ଼ିଆକୁ ଟଚ୍ କରିଛନ୍ତି, ମିଡ଼ିଆ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ପ୍ରଶଂସା ବହୁତ ମିଳିବ। କିଛି ଗୋଟେ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯଦି ଭାଇ ଭଉଣୀଙ୍କ ଠାରୁ ଆପଣ ଦୂରରେ ରହୁଥିଲେ, ସେମାନଙ୍କ ସହିତ କୌଣସି ସମସ୍ୟା ଥିଲା, ତାଙ୍କ ସହିତ କିଛି ଆଲୋଚନା କରିବାକୁ ଚାହୁଁଥିଲେ, କରନ୍ତୁ। ସେଥିରୁ ଭଲ ପାଇବା ମିଳିବ, ସମସ୍ୟାର ସମାଧାନର ବାଟ ବାହାରିବ। କିଛି ଉପହାର ଉପରେ ମିଳିପାରନ୍ତି। କୌଣସି ଅତିଥି ଆପଣଙ୍କର କିଛି ନ ଜଣାଇ ଏମିତି ଆସିପାରନ୍ତି, ସରପ୍ରାଇଜ୍। ଖୁସି ରହିବେ ବହୁତ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯଦି ଆପଣଙ୍କର ଜବ୍ ବିଶେଷ ଭାବରେ କୌଣସି ପୋଲିସ ଡିପାର୍ଟମେଣ୍ଟରେ ଥିଲା, ଏହି କ୍ଷେତ୍ରରେ ଆପଣଙ୍କୁ ଆଜି ସମ୍ମାନ ମିଳିବ, ପ୍ରଶଂସା ମିଳିବ, ପଦୋନ୍ନତିର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ଯେଉଁମାନେ କର୍ମ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଦିନ ବହୁତ ଭଲ ଅଛି। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ।
ଶିକ୍ଷକ ଚାହୁଁଥିଲେ ଏମିତି ଟିଚର ମୋତେ ମିଳୁ, ଟ୍ୟୁସନ୍ ହଉ କି କେମିତି କୌଣସି ଗୁରୁ ଆପଣଙ୍କୁ ଭଲ ମିଳନ୍ତୁ, ଏମିତି ଆପଣ ଚାହୁଁଥିଲେ, ସେ କ୍ଷେତ୍ରରେ ମଧ୍ୟ ସମସ୍ୟା କିଛି ଥିଲା, ଏହା ବଦଳିଯିବ। ଆପଣଙ୍କୁ ଆପଣଙ୍କର ପସନ୍ଦର ଗୁରୁ ମିଳିବେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ଶିବଲିଙ୍ଗରେ ଆଜି ଚନ୍ଦନ ପତ୍ର ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଯଦି ମେଡ଼ିକାଲ ପ୍ରଫେସନରେ ଆପଣଙ୍କର କ୍ୟାରିୟର ଅଛି, ଭଲ ଏତେ ଯେ ଆପଣ କେବେ ବିଶ୍ୱାସ ହିଁ କରିପାରିବେନି, ଏତେ ଭଲ। ବହୁତ କିଛି ଗୋଟେ ସମୟ ଆପଣଙ୍କର କଷ୍ଟ ଦେଇ ଚାଲିଥିଲା କର୍ମକ୍ଷେତ୍ରରେ, ଏହା ପରିବର୍ତ୍ତନ ହେବ ଏବଂ ଶୁଭ ମଧ୍ୟ ଆସିବ। କୌଣସି ପଦ ପଦବୀଯୁକ୍ତ ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି କାର୍ଯ୍ୟ ଥିଲା, ଆପଣ ଚାହୁଁଥିଲେ ସେଇ ବ୍ୟକ୍ତିଙ୍କୁ ଭେଟିବା ପାଇଁ, ଆଜି ବହୁତ ସହଜରେ ଆପଣ ସେମିତି ବ୍ୟକ୍ତିଙ୍କୁ ଭେଟି ପାରିବେ। ଆପଣଙ୍କର କାର୍ଯ୍ୟ ବଦଳିଯିବ, କାର୍ଯ୍ୟ କରିବାର ଶୈଳୀର ପରିବର୍ତ୍ତନ ଆସିବ, ଯେଉଁଟାକି ଶୁଭ ସଂକେତ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ ହାତ ଲଗେଇଥିଲେ ହୋଇପାରୁନଥିଲା, କିଛି ସମସ୍ୟା ବାଧା ଆସୁଥିଲା, ଏହା ଦୂର ହେଇଯିବ। କୌଣସି ନୂଆ ଷ୍ଟେପ୍ ନେଇପାରନ୍ତି କାର୍ଯ୍ୟକ୍ଷେତ୍ରରେ। ମନ ଆପଣଙ୍କର ବେଶ ପରିବର୍ତ୍ତନ ରହିବ, ବହୁତ ଖୁସି ରହିବେ। କାର୍ଯ୍ୟର ଏକ ଶୁଭ ପରିବର୍ତ୍ତନ ଆପଣଙ୍କୁ ଦେଖାଦେବ। ଜିଦି ଏବଂ ଅହଙ୍କାର ଆପଣଙ୍କ ଭିତରେ ଆଜି ବହୁତ ଜଣ କିଏ କ'ଣ କହିବେ, ଆପଣଙ୍କର ଜିଦିକୁ ପୁରା କଣ୍ଟ୍ରୋଲ ଭିତରେ ଆପଣ ରଖି ଆଜି ଅନ୍ୟର ଉଦାହରଣ ପାଲଟିବେ, ଅନ୍ୟମାନଙ୍କୁ ଆଜି ଆଶ୍ଚର୍ଯ୍ୟାନ୍ୱିତ କରିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଅଶୋକ ସୁନ୍ଦରୀ ଯେଉଁ ଜାଗାରେ ଶିବଲିଙ୍ଗରୁ ଯାଏ, କ୍ଷୀର ଯାଏ, ଅଶୋକ ସୁନ୍ଦରୀ ଜାଗାରୁ ଆପଣ କିଛି ପାଦୁକ ଆଜି ଗ୍ରହଣ କରନ୍ତୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ। ଏ ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ବିଦେଶର ଯୋଗ ବହୁତ ଅଧିକ ରହିଛି। ଆପଣ ଚାହିଁଥିଲେ ଯିବା ପାଇଁ ବିଦେଶ ଯିବେ, ବୁଲାବୁଲି କରିବାକୁ ଯାଆନ୍ତୁ, ପଢ଼ିବାକୁ ଯାଆନ୍ତୁ, କର୍ମକ୍ଷେତ୍ରରେ ଯାଆନ୍ତୁ, ଏମିତି ଖୁସି ମନେଇବାକୁ ଯାଆନ୍ତୁ, କିଛି ବି ଆପଣ ଚାହୁଁଥିଲେ ନିହାତି ଭାବରେ ଆପଣଙ୍କର ଯାତ୍ରା ବହୁତ ଶୁଭ ଅଛି। ଅର୍ଥ ଆପଣଙ୍କର ବିଦେଶ ଯିବା ଜାଗାରେ ଖର୍ଚ୍ଚ ହେବ। କୌଣସି ଧର୍ମ ଅନୁଷ୍ଠାନ ସହିତ ଆଜି ଆପଣ ଯୋଡ଼ି ହେଇଯିବେ। କୌଣସି ଜାଗାରୁ ଆପଣଙ୍କୁ ଖୁସି ଖବର ଆସିବ। କୌଣସି ଅନୁଷ୍ଠାନକୁ ଆପଣ କିଛି ଅର୍ଥ ଦେବେ, ଯେଉଁ ଜାଗାରେ ସେ ଅନୁଷ୍ଠାନର କିଛି ଉନ୍ନତି ହେବ। ପୂଜା ପାଠରେ ଆଜି ଆପଣଙ୍କର ମନ ବହୁତ ଲାଗି ରହିବ। ବିବାଦୀୟ ପରିସ୍ଥିତିରୁ ଆଜି ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଲାଷ୍ଟ କିଛି ଦିନ ହେଲା ଆପଣଙ୍କର ଯଦି ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଅର୍ଥର ସମସ୍ୟା ଥିଲା, କୌଣସି ଜିନିଷକୁ ଆପଣ ପାଇବାର ବ୍ୟାକୁଳ ବହୁତ ଥିଲେ, କିନ୍ତୁ ଆପଣଙ୍କୁ ସେ ଜିନିଷ ମିଳୁନଥିଲା, ସେ ସବୁ ଜିନିଷର ସମାଧାନ ଘଟିଯିବ। ଗୁରୁ ଭଲ ମିଳିପାରନ୍ତି ଆପଣଙ୍କୁ। ଯଦି କୌଣସି ଜାଗାରେ ଆପଣ ନିଜକୁ ପୁରା ସମର୍ପଣ କରିଦେଇଛନ୍ତି, କୌଣସି ଭକ୍ତି ଭାବରେ, କୌଣସି ଗୁରୁଙ୍କର ଶରଣରେ ଅଛନ୍ତି, ଭକ୍ତିରେ ଆପଣଙ୍କର ମନ ଆଜି ପୁରାପୁରି ଭାବରେ ଭରିଯିବ। ଆପଣଙ୍କର ମନ ତ ବହୁତ ଖୁସି ରହିବ। ପୂଜା ପାଠ, ଦାନ ଧର୍ମ, ପୁଣ୍ୟ, ଆଜି ମନ ଆପଣଙ୍କର ଏଇଥିରେ ବହୁତ ଲାଗି ରହିବ। ବହୁତ ଭଲ ଦିନ ଅଛି। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କର ପାଖକୁ ଆସିବ। ବିଶେଷ ଭାବରେ ଆପଣ ଯଦି ସରକାରୀ କାର୍ଯ୍ୟରେ ଅଛନ୍ତି, ପଦୋନ୍ନତି ସହିତ ସମ୍ମାନ ମିଳିବ। କମ୍ପାନୀର ସିଇଓ ଅଛନ୍ତି, ନୂଆ କାର୍ଯ୍ୟ ସହିତ ଆପଣ ଆଉ କମ୍ପାନୀରୁ ଆପଣଙ୍କୁ ଖୁସି ମିଳିବ। ଭରସା ଆପଣଙ୍କ ଉପରେ ଅନ୍ୟମାନେ ଆଜି ଆପଣଙ୍କୁ ବହୁତ ଭରସା କରିବେ, ବିଶ୍ୱାସର ପାତ୍ର ହେଇଯିବେ ଆଜିର ଦିନରେ ଆପଣ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଦୁବରେ ଚନ୍ଦନ ଲଗାଇ ନମ ଶିବାୟ ମନ୍ତ୍ରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ତିକ୍ତତା ବଢ଼ିବ। କାହା ସହିତ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ପାର୍ଟନରଙ୍କୁ ଆଜି ଯଦି ଆପଣ ସନ୍ଦେହ କରୁଛନ୍ତି, ସେ କ୍ଷେତ୍ରରେ ତିକ୍ତତା ବଢ଼ିବ। ପରିବାର ଭିତରେ କିଛି କଳହ ଦେଖାଦେବ। ମାନସିକ ଅଶାନ୍ତି ଏବଂ ଶାରୀରିକ କଷ୍ଟ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ଉଦ୍ଭଟ ଚିନ୍ତା ମନକୁ ଆଜି ବ୍ୟତିବ୍ୟସ୍ତ କରିବ। ବ୍ୟବସାୟରେ କିଛି କଷ୍ଟ ରହିଛି। ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କର ସେ କ୍ଷେତ୍ରରୁ କିଛି ଆପଣଙ୍କର ବିରୋଧାଭାସ ବାହାରିପାରେ। କେହି ଆପଣଙ୍କୁ ଠକି ପାରନ୍ତି, କେହି ଆପଣଙ୍କୁ ବିରୋଧ କରିପାରନ୍ତି ଆପଣଙ୍କର କାର୍ଯ୍ୟକଳାପକୁ ନେଇ। ଟ୍ରାଫିକ୍ ନିୟମ ମାନନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ। ଅଗ୍ନି ସହିତ ଯଦି ଆପଣ ରୋଷେଇ କରୁଛନ୍ତି ମହିଳାମାନେ, ଅଗ୍ନି ପ୍ରତି ବିଶେଷ ଭାବରେ ସାବଧାନ ରୁହନ୍ତୁ। ଯେଉଁମାନେ ବହୁତ ଗଭୀର ମାଟି ତଳେ କାର୍ଯ୍ୟ କରୁଛନ୍ତି, କୋଇଲା ଖଣି, କ୍ରୋମାଇଟ୍, ଆଇରନ୍, ଏ ଜାଗାରେ ଯଦି ଆପଣଙ୍କର କାର୍ଯ୍ୟ, ଆପଣ ସେ ଜାଗାରେ କାର୍ଯ୍ୟ କରୁଛନ୍ତି, ସୁସ୍ଥ ଭାବରେ, ଧୀର ଭାବରେ, ସୁସ୍ଥ ମସ୍ତିଷ୍କରେ ଆଜି କାର୍ଯ୍ୟ କରନ୍ତୁ, ନହେଲେ କିଛିଟା ସମସ୍ୟା ଦେଖାଦେଇପାରେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ବହୁତ ଭଲ କରିବା ପାଇଁ ଆଜି ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜାପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର କର୍ମରେ ବହୁତ ଏକ ବଡ଼ ପରିବର୍ତ୍ତନ ଦେଖାଦେବ। ସାଂସାରିକ ଜୀବନରେ ମଧ୍ୟ ଅଶୁଭ ଯାହା ଥିଲା ତାହା ଶୁଭ ହେଇଯିବ। କିଛି ବିବାଦ ଥିଲା, କିଛି ସମସ୍ୟା ଥିଲା, ପାର୍ଟନରଙ୍କୁ ନେଇ କିଛି ଚିନ୍ତା ଭିତରେ ଥିଲେ, ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଥିଲେ ବା ପାର୍ଟନରଙ୍କ ସହିତ କିଛି ମନମାଳିନ୍ୟ ଥିଲା, ଏହା ଦୂର ହେଇଯିବ। ଖୁସି ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯଦି ଆପଣଙ୍କର ଫାର୍ମ ହାଉସ୍ ଥିଲା, ଯଦି ଆପଣଙ୍କର କିଛି ନର୍ସରୀ ଥିଲା, ତାରି ଉପରେ ଆପଣଙ୍କର ବିଜନେସ୍ ଥିଲା, ସେଥିରେ ଆଜି ଆପଣଙ୍କୁ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଉତ୍ସାହ ମିଳିବ। କିଛି ଫଣ୍ଡିଂ ଆପଣଙ୍କ ପାଖକୁ ଆସିଯିବ। NGO ଚ୍ୟାରିଟିରେ ଆପଣ କାର୍ଯ୍ୟ କରୁଥିଲେ, ଆପଣଙ୍କର ସମାଜ ସେବାରେ ଆପଣଙ୍କୁ ନିୟୋଜିତ କରିଥିଲେ, ସେ ଜାଗାରୁ ଆପଣଙ୍କୁ ମଧ୍ୟ ସମ୍ମାନ ମିଳିବ। ବିବାହ ହେଇନଥିଲା, ବିବାହ କ୍ଷେତ୍ରରୁ କିଛି ପସନ୍ଦର ପ୍ରସ୍ତାବ ଆସିପାରେ, ବିବାହର ଫାଇନାଲ ହେଇଯାଇପାରେ। କର୍ମକ୍ଷେତ୍ରରେ ଏକ ସୁନ୍ଦର ପରିବର୍ତ୍ତନ କୌଣସି ନାରୀଙ୍କ ଦ୍ୱାରା ହିଁ ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗୋଟେ ଚୁଟକି ଲୁଣ କୌଣସି ବୃକ୍ଷ ମୂଳରେ ରଖି ଆଜି ଯଦି ଯାତ୍ରା କରୁଛନ୍ତି, ଏହା କରିଯାଆନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣ କିଛି ଗୋଟେ କାର୍ଯ୍ୟ ହେବାକୁ ଯାଉଥିବ, ଟିକେ ଟିକେରେ ଏମିତି ଅଟକିଯିବ, ଲାଗିବ କି ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବନି କି। ଶତ୍ରୁ ଆଜି ବହୁତ ଆକ୍ଟିଭ ରହିବେ ଆପଣଙ୍କ ପ୍ରତି। ଶତ୍ରୁକୁ କମଜୋର ଆଜି ଭାବନ୍ତୁ ନାହିଁ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଜାଣିପାରିବେ କି କିଏ ଆପଣଙ୍କୁ ହଇରାଣ କରୁଛି, କିଏ ଆପଣଙ୍କୁ କଷ୍ଟ ଦେଉଛି। ଆଗ୍ରେସିଭ ବହୁତ ହୁଅନ୍ତୁ ନାହିଁ। ପ୍ରତିଶୋଧ ପରାୟଣ ଠାରୁ ନିଜକୁ ଆଜି ଆଭଏଡ଼ କରିନିଅନ୍ତୁ। କିନ୍ତୁ କୌଣସି ଗୁରୁଙ୍କ ଦ୍ୱାରା ଆଜି ଆପଣଙ୍କର ଏଇ ବିବାଦ, ଏ ସମସ୍ୟାର ସମାଧାନ ଘଟିବ। ସଭା ସମିତିରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆପଣ ଅପମାନିତ କରନ୍ତୁ ନାହିଁ। ଲୋନ୍ ଆଜିର ଦିନରେ ଆଭଏଡ଼ କରିନିଅନ୍ତୁ। ଯଦି ଲୋନ୍ କ୍ଲିୟର କରିବାର ଅଛି, ଲୋନ୍ କ୍ଲିୟର କରିଦିଅନ୍ତୁ, କିନ୍ତୁ ଲୋନ୍ ଆଜି ନିଅନ୍ତୁ ନାହିଁ। ଝଗଡ଼ା କଳିଠାରୁ ନିଜକୁ ଯେତେ ଆଭଏଡ଼ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ରକ୍ତ ସମ୍ବନ୍ଧୀୟ ରୋଗ, ସୁଗାର ଥିଲା, ବ୍ଲଡ଼ ପ୍ରେସର ଥିଲା ଆପଣଙ୍କର, ଇଏ ଯଦି ଥିଲା, ଏ ପୁଣି କିଛି ଆପଣଙ୍କ ସାମ୍ନାକୁ ଦେଖାଦେବ। ଯଦି ସେମିତି ସ୍ୱାସ୍ଥ୍ୟର ସମସ୍ୟା, ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରିନେବା ଭଲ। ମୁଣ୍ଡରେ କିଛି ଆଘାତ ଲାଗିପାରେ, ଦେଖିବା ଯିବା ଆସିବା ସମୟରେ ସତର୍କତାର ସହିତ ଯାଆନ୍ତୁ। କୌଣସି ରୋଷେଇ କରିବା ସମୟରେ ମହିଳାମାନେ ଅଗ୍ନି ପ୍ରତି ବିଶେଷ ଭାବରେ ସାବଧାନ ରୁହନ୍ତୁ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ଖୁସି ଦୁଇଗୁଣ ବଢ଼ିଯିବ। କାହାକୁ ଆପଣ ପ୍ରକାଶ କରିବାକୁ ଚାହୁଁଥିଲେ, ଆପଣଙ୍କର ଭଲ ପାଇବାକୁ ମନ ଭିତରେ ରଖିଥିଲେ, ପ୍ରକାଶ କରିପାରୁନଥିଲେ, ଆଜି ପ୍ରକାଶ କରିନେବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଲଭ୍ ଲାଇଫ୍ରେ କୌଣସି ଡିଷ୍ଟର୍ବାନ୍ସ ଦେଖାଦେଇପାରେ ସେକେଣ୍ଡ ହାଫ୍ରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ସନ୍ତାନମାନଙ୍କୁ ନେଇ ଆଜି ଗର୍ବ ଅନୁଭବ କରିବେ। ଏମିତି ଏକ ଗୁପ୍ତ ବିଦ୍ୟା ଯାହାକୁ ଆପଣ ଚାହୁଁଥିଲେ ପଢ଼ିବେ, ତାରି ଉପରେ ଆପଣ ରିସର୍ଚ୍ଚ କିଛି କରିବେ। ଆପଣ ଯଦି ସାଇଣ୍ଟିଷ୍ଟ ଅଛନ୍ତି, ତା ପାଇଁ ପ୍ରସ୍ତୁତ ହେଉଛନ୍ତି, କିଛି ରିସର୍ଚ୍ଚ ଉପରେ ଯଦି ଆପଣଙ୍କର ପଢ଼ା ଅଛି, ତେବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କୌଣସି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଥିଲା, ଏହା ହଟିଯିବ। ମନ ଯେମିତି ଆପଣଙ୍କର ଆକାଶରେ, ଆଜି ଏମିତି ନିଜକୁ ଅନୁଭବ କରାଇବେ, ବହୁତ ଖୁସି ରହିବେ ଦିନରେ, ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ 9। ଦିନକୁ ଆଉ ଟିକେ ଭଲ କରିବା ପାଇଁ ଆଜିର ଦିନରେ କୌଣସି ନାରୀଙ୍କୁ ଆଜି ପ୍ରସାଧନ ସାମଗ୍ରୀ କିଛି ବି ଆପଣ ଦେଇପାରନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆଜି ଆପଣ ବିଜନେସ୍ ଚାହୁଁଥିଲେ ଗୋଟେ ଜାଗାରୁ ଆଉ ଏକ ଜାଗାକୁ ପରିବର୍ତ୍ତନ କରିବେ, ସେଥିପାଇଁ ଆପଣଙ୍କର ଘର ସ୍ଥାନର ପରିବର୍ତ୍ତନ, ଇଏ ସବୁ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ମାଙ୍କୁ ଏବଂ ଆପଣଙ୍କର ପତ୍ନୀଙ୍କୁ ନେଇ ଆଜି ଆପଣଙ୍କର ଇମୋସନ୍ ବଢ଼ିବ, ଭଲ ପାଇବା ବଢ଼ିବ, ବହୁତ ପଜିଟିଭ୍ ହେଇଯିବେ ସେମାନଙ୍କ ପାଇଁ। ଭୂମି କିଣାବିକାର ସମ୍ବନ୍ଧୀୟ କାର୍ଯ୍ୟ କରୁଥିଲେ ଏ କ୍ଷେତ୍ରରେ କିଛି ଶୁଭଫଳ ଆପଣଙ୍କୁ ମିଳିବ। ବାହନର ସୁଖ ମଧ୍ୟ ମିଳିବ। କୌଣସି ଏକ ଦୂର ଜାଗାକୁ ଆପଣ ଆପଣଙ୍କର ପୁରୁଣା ବନ୍ଧୁମାନଙ୍କ ସହିତ ଆପଣ ବୁଲାବୁଲି କରିବାକୁ ଚାହୁଁଥିଲେ ନିହାତି ଭାବରେ ବୁଲାବୁଲି କରିବେ, ଖୁସି ମିଳିବ। ପରିବେଶର ପରିବର୍ତ୍ତନ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନ ବହୁତ ଭଲ ଅଛି।
ଜାଗା ଆପଣଙ୍କର କିଛି ସମସ୍ୟା ଥିଲା, ଜାଗାକୁ ନେଇ କିଛି ଡିସ୍ପ୍ୟୁଟ୍ ଥିଲା, କୌଣସି ତାର କିଛି ପୂର୍ଣ୍ଣଚ୍ଛେଦ ପଡ଼ୁନଥିଲା, ନା ଠିକ୍ ହେଉଥିଲା ନା ସେ ଜିନିଷ କିଛି ଆଗକୁ ବଢ଼ୁଥିଲା। ଏ କ୍ଷେତ୍ରରେ ଯଦି ଆପଣ କିଛି ଆଲୋଚନା କରୁଛନ୍ତି, କିଛି କଥା ଆରମ୍ଭ କରୁଛନ୍ତି, ଏ ଜିନିଷର କିଛି ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ଆପଣଙ୍କର ସପୋର୍ଟରେ ହିଁ ସେ ଜିନିଷ ଆସିବ। ବାହନ ସୁଖ ରହିଛି। ଆଜି ବିଶେଷ ଭାବରେ ଯଦି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଜବ୍ ଅଛି, ଏ ଜବ୍ରେ ଆପଣଙ୍କର ପ୍ରମୋସନ୍, ସମ୍ମାନ, ଆପଣଙ୍କର ଚାହୁଁଥିଲେ ଆପଣଙ୍କର ହୋମ୍ ଟାଉନ୍ ପାଖାପାଖି ଜାଗାକୁ ଟ୍ରାନ୍ସଫର, ଏ କ୍ଷେତ୍ରରେ କିଛି ପରିବର୍ତ୍ତନ ଅପେକ୍ଷା କରିଛି। ଦିନ ଶୁଭ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ସର୍ବସାଧାରଣ ଜାଗାରେ ଯଦି କିଛି ବି ବୃକ୍ଷରୋପଣ କରୁଛନ୍ତି, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି କାଠର ବିଜନେସ୍ ଥିଲା, ଫର୍ଣ୍ଣିଚର ସୋରୁମ୍, ଫର୍ଣ୍ଣିଚରର ବିଜନେସ୍, କାଠର କିଛି ବି ଆପଣ ବିଜନେସ୍ କରୁଥିଲେ, ଏହା ଆପଣଙ୍କର ସପୋର୍ଟରେ ଆସିବ। କିନ୍ତୁ ଆପଣଙ୍କର କୌଣସି ଗଲତିକୁ ଆପଣଙ୍କର କେହି ଶତ୍ରୁ ଆଜି ନଜର କରିଥିବେ କି ଆପଣ କେଉଁଟା ଭୁଲ କଲେ, ସେଇଟାକୁ ସେ ଆପଣଙ୍କୁ ସେଇଥିରେ ଦଣ୍ଡ ଦେବେ। ତେଣୁ ଆପଣ ପ୍ରତ୍ୟେକ ଜିନିଷକୁ ଆଜି ବାଲାନ୍ସରେ ରଖିକି ଚାଲନ୍ତୁ। ଶତ୍ରୁକୁ ଆଜି ସାମ୍ନାକୁ ଆଣିବାକୁ ଦିଅନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟକଳାପକୁ ପୁରା ଠିକ୍ ରଖନ୍ତୁ। କମ୍ୟୁନିକେସନ୍ ବହୁତ ଭଲ ରହିବ। ବିଶେଷ ଭାବରେ ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଥିଲା, ଏ ଦୂର ହେଇଯିବ। ଭାଇ ଭଉଣୀଙ୍କ ସହିତ ହଉ, ସାନ ଭାଇ ଭଉଣୀଙ୍କ ସହିତ ହଉ, ପଡ଼ୋଶୀମାନଙ୍କ ସହିତ ହଉ, କଲିଗମାନଙ୍କ ସହିତ ହଉ, ଯେଉଁଠି ଆପଣ ଜବ୍ କରିଛନ୍ତି କଲିଗମାନଙ୍କ ସହିତ ସୁନ୍ଦର ସମୟ କଟେଇବେ। ଘରେ ଅଛନ୍ତି, ଭାଇ ଭଉଣୀଙ୍କ ସହିତ ବା ପଡ଼ୋଶୀମାନଙ୍କ ସହିତ ସୁନ୍ଦର ସମୟ ଆପଣ ଆଜି କାଟିବେ। କିଛି ନୂଆ ନମ୍ବର କଣ୍ଟାକ୍ଟ ଆପଣ ଚାହୁଁଥିଲେ, ବହୁତ ଦିନ ହେଲା କୌଣସି ବ୍ୟକ୍ତିଙ୍କର କଣ୍ଟାକ୍ଟ ପାଇବା ପାଇଁ ପାଇପାରୁନଥିଲେ, ଆଜି କାହା ମାଧ୍ୟମରେ, ଯାହା ମାଧ୍ୟମରେ ହେଉନା କାହିଁକି, ଆପଣଙ୍କ ପାଖକୁ ସେ କଣ୍ଟାକ୍ଟ ଚାଲି ଆସିବ ଆପଣଙ୍କ ନମ୍ବରକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ସନ୍ତାନମାନଙ୍କୁ ନେଇ ଗର୍ବ ଅନୁଭବ କରିବେ। ଆଜି ଯଦି ଆଉ କୌଣସି ପ୍ରତିଯୋଗିତା ଅଛି, ଆପଣ କୌଣସି ପ୍ରତିଯୋଗିତା ଯାଉଛନ୍ତି, କୃତକାର୍ଯ୍ୟ ନିହାତି ଭାବରେ ହେବେ। ଅର୍ଥ ରାଶି ଆପଣଙ୍କୁ ମିଳିବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗେଇଛନ୍ତି, ବହୁତ ଅଧିକ ଗୁଣରେ, 4 ଗୁଣା 5 ଗୁଣା ଏଇଭଳି ଭାବରେ ରିଟର୍ଣ୍ଣ ଆସିବ। ସନ୍ତାନକୁ ନେଇ ଆପଣଙ୍କର ପରିବାର ଭିତରେ ସେକେଣ୍ଡ ହାଫ୍ରେ କିଛି କଳହ ଦେଖାଦେଇପାରେ। କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। କୌଣସି ଜାଗାରେ, ଘରଠାରୁ ବାହାର ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ। ବାଣୀ ପ୍ରଭାବିତ ରହିବ। କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ପେଣ୍ଟିଂ କରୁଛନ୍ତି, ଏଥିରେ ଆପଣଙ୍କର ବହୁତ ସଉକ ଅଛି। ଏଥିରେ ତ ଆପଣଙ୍କୁ ନିହାତି ଭାବରେ, ଯଦି ଆପଣ ଏହାକୁ ପ୍ରଫେସନ୍ ରୂପେ ନେଇଛନ୍ତି, ଏଥିରେ ଆପଣଙ୍କୁ ଅର୍ଥ ନିଶ୍ଚୟ ଭାବରେ ମିଳିବ। ଖାଦ୍ୟର କିଛି କଷ୍ଟ ରହିଛି, ଅନ୍ୟକୁ ଖୁଆଇବେ। ପସନ୍ଦର ଖାଦ୍ୟ ଖାଇବାରେ ଆପଣଙ୍କୁ ବାଧା ଆସିବ କିମ୍ବା ଖାଦ୍ୟ ଅଧିକ ଖାଦ୍ୟ କମ୍କୁ ନେଇ କିଛି କଷ୍ଟ, ଖାଦ୍ୟର କଷ୍ଟ ରହିଛି। ବହୁତ ଅପ୍ରିୟ କଡ଼ା ସତ୍ୟ କହି ଆଜି କାହାର ଅପ୍ରିୟ ହେଇପାରନ୍ତି ପରିବାର ଭିତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଆଜି ତ୍ରିଶାଖା ବେଲପତ୍ରରେ ସିନ୍ଦୁରରେ ଓଁ ଲେଖି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।